ଦିନ 12ଟାଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରଠାରୁ ମାଉସୀ ମନ୍ଦିର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି।
ଆମର ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛି। 50 ଅଫିସର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଏଠି ତିନି ତିନି ଜଣ ଆଡ଼ିସନାଲ୍ ଡିସିପି ରହିବେ, ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥଯାତ୍ରା କାର୍ଯ୍ୟ ରହିବ। ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଆସନ୍ତାକାଲି। ଏ ବର୍ଷ ଏ ରଥ କୋଭିଡ଼ କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଆପଣମାନେ ଜାଣିଛନ୍ତି, ମାତ୍ରାଧିକ କୋଭିଡ଼ ସଂକ୍ରମଣ ବୃଦ୍ଧି ଯୋଗୁଁ ଗତ ବର୍ଷ ଏ ରଥଯାତ୍ରା ଅନୁଷ୍ଠିତ ହୋଇନଥିଲା। କିନ୍ତୁ ସବୁ ପରମ୍ପରାକୁ ଆଖି ଆଗରେ ରଖି ଏ ବର୍ଷ ଏ ରଥଯାତ୍ରାକୁ କୋଭିଡ଼ କଟକଣା ମଧ୍ୟରେ କରିବାକୁ ନିଷ୍ପତ୍ତି ସରକାରଙ୍କ ତରଫରୁ ଯେଉଁ ନିଆଯାଇଥିଲା, ସେଥିପାଇଁ ରାଜ୍ୟ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନର ଏ ରଥଯାତ୍ରା ସମ୍ବନ୍ଧରେ ମିଟିଂ କରି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲେ। ଆସନ୍ତାକାଲି ସେ ଗାଇଡ଼ଲାଇନ୍ ମୁତାବିକ ଆମକୁ ପ୍ରଭୁଙ୍କର ରୁକୁଣା ରଥଯାତ୍ରାକୁ କରିବାକୁ ହେବ। ଯେଉଁ କହିଲେ ଯେ ପ୍ରଭୁଙ୍କର ଆଶୀର୍ବାଦ ହେଉଛି ପ୍ରଥମେ କାମ୍ୟ, ଯେଉଁ ଅଭାବନୀୟ ପରିସ୍ଥିତିରେ ଗତ ବର୍ଷ ହେଇନଥିଲା, କିନ୍ତୁ ଏଥର ପ୍ରଭୁଙ୍କ ଆଶୀର୍ବାଦରେ ଏ ରଥଯାତ୍ରା ହେବାକୁ ଯାଉଛି। ପୋଲିସ ଡିପାର୍ଟମେଣ୍ଟ ପାଇଁ ନିଶ୍ଚିତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ତା କାରଣ ହେଲା ଭକ୍ତ ଶୂନ୍ୟ ରଥଯାତ୍ରା। କଟକଣା କହୁଛି ପରମ୍ପରା ପାଇଁ ହେଉଛି, ଯାହା ଦେଖିବେ ଗଣମାଧ୍ୟମରେ ଦେଖିବେ, କିନ୍ତୁ ଭକ୍ତି ଥିଲେ ସୁଦ୍ଧା କଟକଣା ମାନି ରଥ ପାଖକୁ ଆସିବେ ନାହିଁ। ଏଥିପାଇଁ ଏ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। ଆପଣମାନଙ୍କ ମାଧ୍ୟମରେ ଏ ଅଞ୍ଚଳବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ ଆମର ନିବେଦନ ହେବ, କୋଭିଡ଼ କଟକଣା ଯେହେତୁ ରହିଛି, ଦୟାକରି ଆପଣମାନେ କେହି ବଡ଼ଦାଣ୍ଡକୁ ଆସିବେନି। ଏମିତିକି ଆମେ ରିକ୍ୱେଷ୍ଟ କରିବୁ, ଯେଉଁ ବିଲ୍ଡିଂ ଉଭୟ ପାର୍ଶ୍ୱ ରହିଛି ସେଠି ବି ରହିକି ଦର୍ଶନ କରିବେନି। ଯେଉଁ 23ଟି ପ୍ରାୟ ବାଇଲେନ୍ସ ରହିଛି, ଯେଉଁଟା ରଥ ଦାଣ୍ଡକୁ ସଂଯୋଗ କରୁଛି, ସେଠି ଆମର ପୁଲିସ ମୁତୟନ ରହିବ। ଆଉ ଆମର ପ୍ରଚେଷ୍ଟା ରହିବ ପ୍ରଭୁଙ୍କ ପରମ୍ପରା ବଜାୟ ରହୁ। ଏଇ ଯେଉଁ ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ତା'ର ନିର୍ଦ୍ଦିଷ୍ଟ ନିୟମାବଳୀ ଦେଇଛି। ନିୟମାବଳୀ ମୁତାବିକ ଏ ରଥଯାତ୍ରାରେ ସଂଶ୍ଳିଷ୍ଟ ପ୍ରତ୍ୟେକ ସେବାୟତ, ପ୍ରତ୍ୟେକ ବନ୍ଧୁଙ୍କର କୋଭିଡ଼ ଟେଷ୍ଟ ହେବା ଦରକାର ଓ କୋଭିଡ଼ ଟେଷ୍ଟ ନେଗେଟିଭ୍ ରହିବା ଦରକାର। ମୁଁ ସୂଚେଇ ଦେଉଛି, ଏଇଭଳି ଗୋଟେ ଅଦ୍ଭୁତ ପରିସ୍ଥିତିରେ ଗତ 2020ର ପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ହେଇଥିଲା। ରଥକୁ ଭକ୍ତ ଟାଣି ନଥିଲେ, ରଥକୁ ସେବାୟତ ଟାଣିଥିଲେ। ତେଣୁ ସେଇଭଳି ଗୋଟେ ପରିସ୍ଥିତିରେ ଆମର ଏ ବର୍ଷ ରୁକୁଣା ରଥ ହେବାକୁ ଯାଉଛି। ଆମେ ବିଭିନ୍ନ ସ୍ତରରେ ଏ ବିଷୟରେ ମିଟିଂ କରାଯାଇଛି। ସିଏ ଡିସିପିଙ୍କ ସ୍ତରରେ ହେଉ ବା ମୋ ସ୍ତରରେ ହେଉ, ମ୍ୟୁନିସିପାଲ କମିଶନର ବା ମନ୍ଦିର ପ୍ରଶାସନ ସ୍ତରରେ ହେଉ, ମିଟିଂ କରାଯାଇଛି। ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ସେବାୟତ ବନ୍ଧୁମାନଙ୍କର। ସେମାନଙ୍କର ଆନ୍ତରିକ ସହଯୋଗ ସବୁଠୁ ବଡ଼ ମାନେ କାମନାର ବିଷୟ, କାହିଁକିନା ସେ ରଥ ଟଣାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ, ରଥର ଏଇ ଯେଉଁ ଠାକୁରଙ୍କ ନୀତିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ। ତେଣୁ ମୋର ଦୃଢ଼ ବିଶ୍ୱାସ, ପ୍ରଭୁଙ୍କ ଆଶୀର୍ବାଦରେ ଏ ରଥଯାତ୍ରା, ରୁକୁଣା ରଥଯାତ୍ରା ସୁରୁଖୁରୁରେ ହେବ। ଏଇ ଯେଉଁ ବନ୍ଦୋବସ୍ତରେ ଆମର ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛି। 50 ଅଫିସର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଏଠି ତିନି ତିନି ଜଣ ଆଡ଼ିସନାଲ୍ ଡିସିପି ରହିବେ, ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥଯାତ୍ରା କାର୍ଯ୍ୟ ରହିବ। ମୁଁ ଏଇ ଅଞ୍ଚଳବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ ନିବେଦନ କରିବି, ପ୍ରଭୁଙ୍କର ଆଶୀର୍ବାଦ ତ ନିଶ୍ଚୟ ଆମ ପାଖରେ ରହିବ, କିନ୍ତୁ ଦୟାକରି କୋଭିଡ଼ କଟକଣାକୁ ମାନି ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ସେମାନେ ପ୍ରଶାସନ ଓ ପୋଲିସକୁ ସାହାଯ୍ୟ କରିବେ।
ସାର୍, 144ଟା ଆସନ୍ତାକାଲି ନା 24 ପର୍ଯ୍ୟନ୍ତ?
ଆସନ୍ତାକାଲି 12ଟାରୁ 144 ସନ୍ଧ୍ୟା ପର୍ଯ୍ୟନ୍ତ ଲାଗୁ ରହିବ। ମୁଖ୍ୟ ଉଦ୍ଦେଶ୍ୟ ହେଲା ରଥ ଟାଣିବାର ଯେଉଁ କୋଭିଡ଼ କଟକଣାଟାକୁ ବଜାୟ ରଖିବାକୁ ହେଲେ 144 ଜାରି କରିବା ଆବଶ୍ୟକ।
ସାର୍, କୋଅର୍ଡିନେସନ କେମିତି ରହିବ ପୁଲିସ ଆଣ୍ଡ
ଦେଖନ୍ତୁ, ଏ ରଥଯାତ୍ରା ନୂଆ ନୁହେଁ। ରଥଯାତ୍ରାରେ ସବୁଠୁ ବଡ଼ କୋଅର୍ଡ଼ିନେସନ୍ ରହିଛି। ଖାଲି ପୁଲିସ ନୁହେଁ, ମନ୍ଦିର ପ୍ରଶାସନ, ସେବାୟତ, ପୁଲିସ ପ୍ରଶାସନ, ସାଧାରଣ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ, ଏମାନଙ୍କର ସୁସମନ୍ୱୟରେ ହିଁ ରଥଯାତ୍ରା ଭଲରେ ହେଇଥାଏ।
ତେଣୁ ମୋର ଦୃଢ଼ ବିଶ୍ୱାସ, ଏ ତ କେଉଁ ନୂଆ କଥା ନୁହେଁ, ଏତେ ବଡ଼ ପରମ୍ପରା ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର। ତେଣୁ କୌଣସି ପ୍ରକାର ସମନ୍ୱୟରେ ବିଚ୍ୟୁତି, ତ୍ରୁଟି ବିଚ୍ୟୁତି ଘଟିବ ନାହିଁ।
ଟ୍ରାଫିକ୍ ସମସ୍ୟା।
ଲୋକ ତ ନାହାନ୍ତି, ଟ୍ରାଫିକ୍ କେଉଁଠୁ
ଲୋକ ତ ନାହାନ୍ତି, ଟ୍ରାଫିକ୍ କେଉଁଠୁ ଆସିବ?